ରାଜରାସ୍ତାକୁ ଆସିଲା ଷ୍ଟାର ଘରର କଳି। ଆଜି ଏହା ବିସ୍ଫୋରକ ରୂପ ନେଇଛି। ଓଲିଉଡ ଷ୍ଟାର ବାବୁସାନଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଗାଡ଼ିରେ ଦେଖି ରାସ୍ତା ଉପରେ ସେମାନଙ୍କୁ ବିରୋଧ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ରାସ୍ତା ଉପରେ ବାବୁସାନଙ୍କ ସାର୍ଟ ଧରି ଟାଣିବା ସହ ଅଭିନେତ୍ରୀ ପ୍ରକୃତିଙ୍କ ଚୁଟି ଟାଣି ତାଙ୍କୁ ଗୋଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଆଜି ସକାଳୁ ସକାଳୁ ଏଭଳି ଘଟଣା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା।
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ରାଜଧାନୀର ରାଜରାସ୍ତାରେ ଷ୍ଟାର ଘରର କଳି,
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି।
ଯେଉଁ କଳି ଏବେ ବିସ୍ଫୋରକ ରୂପ ନେଇଛି। ରାସ୍ତା ଉପରେ ମୁହାଁମୁହିଁ ହୋଇଛନ୍ତି ଓଲିଉଡ ଷ୍ଟାର ବାବୁସାନ, ପତ୍ନୀ ତୃପ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ଆଜି ସକାଳୁ ସକାଳୁ ଝିପଝିପ୍ ବର୍ଷା ଟିକେ ଥମି ଯାଇଥାଏ। ସତ୍ୟନଗର ଅଞ୍ଚଳରେ ରାସ୍ତା ଉପରେ ଆରମ୍ଭ ହୋଇଯାଇଥିଲା ଷ୍ଟାର ଘରର କଳି। ଏକ କାରରେ ବସିଥିଲେ ବାବୁସାନ ଏବଂ ପ୍ରକୃତି ମିଶ୍ର। ଆଉ ସେଠାରେ ନିଜ ବାପାଙ୍କ ସହ ପହଞ୍ଚିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ରାସ୍ତା ଉପରେ ଆରମ୍ଭ ହୋଇଯାଇଥିଲା ହାଇ ଡ୍ରାମା। ବାବୁସାନଙ୍କ ପତ୍ନୀ କାର ଡୋର ଖୋଲି ତାଙ୍କ ଟି ସାର୍ଟକୁ ଟାଣି ତଳକୁ ଓହ୍ଲାଇବାକୁ କହୁଥିଲେ। ବାବୁସାନ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ପାଖ ସିଟ୍ରେ ବସିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପରେ ବାବୁସାନଙ୍କ ପତ୍ନୀ କାର ପଛ ଡୋର ଖୋଲି ଭିତରକୁ ଯାଇଥିଲେ ଆଉ ପ୍ରକୃତିଙ୍କ ଉପରେ କରିଥିଲେ ହମଲା। ସେ ଜୋରରେ ପ୍ରକୃତିଙ୍କ ଚୁଟି ଟାଣି ଧରିଥିଲେ।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ଏହି ସମୟରେ ଅସହାୟ ହୋଇପଡ଼ିଥିଲେ ପ୍ରକୃତି। ଉପସ୍ଥିତ ଲୋକଙ୍କୁ ବାରମ୍ବାର ସହାୟତା ମାଗୁଥିଲେ। ପରେ କୌଣସି ମତେ ତୃପ୍ତିଙ୍କ କବଳରୁ ଖସି କାରରୁ ଓହ୍ଲେଇ ରାସ୍ତାରେ ଦୌଡ଼ିବାକୁ ଲାଗିଥିଲେ ପ୍ରକୃତି। ଆଉ ପ୍ରକୃତିଙ୍କ ପଛେ ପଛେ ଗୋଡ଼େଇଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ପ୍ରକୃତି ଏକ ଅଟୋ ପାଖକୁ ଯାଇ ସେଥିରେ ପଳେଇବାକୁ ଉଦ୍ୟମ କରୁଥିଲେ। ହେଲେ ସେଠାରେ ପହଞ୍ଚି ଜୋରରେ ଚିତ୍କାର କରି ଇଏ ମୋର ପରିବାର ଭାଙ୍ଗୁଛି ବୋଲି କହିଥିଲେ ବାବୁସାନଙ୍କ ପତ୍ନୀ।
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ସେପଟେ ପ୍ରକୃତି ମଧ୍ୟ ଚିତ୍କାର କରି ତୃପ୍ତିଙ୍କ ମୁଣ୍ଡ ଖରାପ ହୋଇଯାଇଥିବା କହୁଥିଲେ। ପରେ ପ୍ରକୃତି ଏକୁଟିଆ ଚାଲି ଚାଲି ସେଠାରୁ ପଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ଷ୍ଟାର ଘରର କଳି ଏବଂ ରାସ୍ତା ଉପରେ ହାଇଡ୍ରାମାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଥିଲା ପ୍ରକୃତି ମିଶ୍ରଙ୍କ ବୟାନ। ପ୍ରକୃତି କହିଥିଲେ, ମୁଁ ଜଣେ କଳାକାର। ବାବୁସାନ ଏବଂ ମୁଁ ଏକ ନୂଆ ମୁଭିର ଘୋଷଣା କରିବାକୁ ଯାଉଥିଲୁ। ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ବାପା କିଛି ଗୁଣ୍ଡାଙ୍କ ସହ ପହଞ୍ଚି ପ୍ରଥମେ ବାବୁସାନଙ୍କ ସାର୍ଟ ଟାଣିଥିଲେ, ପରେ ମୋତେ ଟଣାଓଟରା କରିଥିଲେ। ମାନସିକ ଭାବରେ ମୁଁ ଖୁବ୍ ଆଘାତ ପାଇଛି। ସେହିଭଳି ପ୍ରକୃତିଙ୍କ ପରେ ସାମ୍ନାକୁ ଆସିଥିଲା ବାବୁସାନଙ୍କ ବୟାନ। ବାବୁସାନଙ୍କ କହିବା କଥା, ପ୍ରକୃତି ପିଲାବେଳୁ ମୋର ଭଲ ସାଙ୍ଗ। ତାଙ୍କ ସହ କଥା ହେଲେ ଅସୁବିଧା କ'ଣ ବୁଝିପାରୁନି। ମୋ ପତ୍ନୀ ଫିଲ୍ମ ଲାଇନର ନୁହନ୍ତି, ତେଣୁ ସେ ବୁଝିପାରୁନାହାନ୍ତି ମୋ କାମ କ'ଣ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରେ, ମୋତେ ବହୁତ ଝିଅଙ୍କ ସହ କାମ କରିବାକୁ ପଡ଼ିଥାଏ। ହେଲେ ମୋ ପତ୍ନୀ ଏହା ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଏକ ଫିଲ୍ମ ପ୍ରମୋସନ ପାଇଁ ଯାଉଥିଲୁ। ମୁଁ ଜାଣିଛି ମୁଁ ଠିକ୍ ଅଛି। ଏସବୁ ଭିତରେ ଘଟଣାକୁ ନେଇ ଖାରବେଳ ନଗର ଥାନାରେ ପହଞ୍ଚିଥିଲେ ପ୍ରକୃତିଙ୍କ ବାପା ମା। ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ସେ ଥାନାରେ ଏତଲା ଦେଇଛନ୍ତି। ଲଳିତ ଶତପଥୀ ତାଙ୍କ ଝିଅ ଓ ଗୁଣ୍ଡାଙ୍କୁ ଧରି ମୋ ଝିଅ ଉପରେ ଆକ୍ରମଣ କରିଛନ୍ତି। ମୋ ଝିଅକୁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରୁଛି। ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମାନହାନି ମାମଲା କରିବେ।
ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ ଆମ ପାଖକୁ।
ପ୍ରକୃତି ଏବଂ ବାବୁସାନଙ୍କ ମିଳାମିଶାକୁ ନେଇ ଦୀର୍ଘ ଦିନ ହେବ ଅସନ୍ତୁଷ୍ଟ ଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ଆଉ ଆଜି ଅସନ୍ତୋଷ ରାଜଧାନୀର ରାଜରାସ୍ତାରେ ବିସ୍ଫୋରକ ରୂପ ନେଇଥିଲା। Bureau report, News 7।